ଏଭ୍ରିୱାନ୍, ସମସ୍ତଙ୍କୁ Dipti Study Online Class YouTube channel ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବରରୁ ନେଇକିନା, ପୂର୍ବ ଯେଉଁ ଭିଡ଼ିଓ ଅଛି ହେଲା କି ନା, 1 ନମ୍ବରରୁ ନେଇକି ଆମେ 15 ନମ୍ବରର ବିଟ୍ 1, ବିଟ୍ 2 ପର୍ଯ୍ୟନ୍ତ ଆମେ କରିଥିଲେ, ହେଲା କି ନାଇଁ? ତ ଆଜି ଆମେ କ'ଣ କରିବା? 15 ନମ୍ବର ବିଟ୍ 3ଟା ଆଉ 16 ନମ୍ବର କରିବା। ଓକେ, ତ ଏଇଠି ଦେଖ, 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଥାଏ? ଏକ୍ସ ଯେତିକି ବି ଚିତ୍ର ଅଛି, ମାନେ ଏକ୍ସ ଡିଗ୍ରୀର ପରିମାଣ ବାହାର କର ସେ କହିଛି, ହେଲା। ତ ଆମେ ଦେଖିବା। ଓକେ, ତ ଫାର୍ଷ୍ଟ ତ ହେଉଛି ଆମେ ଦେଖିବା, ସଲ୍ୟୁସନ୍ କରିଦେବା, ହେଲା ନା? ଲେଖିଦେବା, ଏଇଠି ଲେଖିଦେଉଛି, ହେଲା। ଓକେ, ତ୍ରିଭୁଜ ଏ ବି ସିରେ, ଓକେ, ତ୍ରିଭୁଜ ଏ ବି ସିରେ ଆମର ଏ ଡି ପ୍ରତିଲମ୍ବ ବି ସି, ହଁ କି ନି? କ'ଣ ଅଟେ? ଏ ଡି ପ୍ରତିଲମ୍ବ ବି ସି, ତା ସହିତ ଏ ଡି ଇକ୍ୱାଲ୍ ସି ଡି। ଏବଂ ଆଉ କ'ଣ ପାଉଛୁ ଆମେ? Measure of angle A D B ପାଉଛୁ, ଏ ଡି ବି ହେଲା equal measure of angle A D C। ତ ପରିମାଣ କେତେ? 90 ଡିଗ୍ରୀ। ଓକେ, ତ ଏଇ ଏକ୍ସ ଡିଗ୍ରୀଟା ଆମେ ବାହାର କରିବା। ସର୍ଟକଟ୍ରେ ଯଦି ମୁଁ ବାହାର କରିବି ହେଲେ ଦେଖିଦିଅ, ମେଜର ଅଫ୍ ଏଙ୍ଗଲ, ଅର୍ଥାତ୍ ମେଜର ଅଫ୍ ଏଙ୍ଗଲ ନାହିଁ, ଆମେ ଡାଇରେକ୍ଟ ନେଇଯିବା। ତ୍ରିଭୁଜ ଏ ଡି ବିରେ, ହେଲା କି ନାହିଁ? ଏ ଦେଖ, ଏ ଡି ବିରେ ଆମେ ଜାଣିଛୁ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ, ହେଲା। ତ angle A plus angle B plus angle D equal କେତେ? 180 degree. Okay, angle A ଆମକୁ ଜଣା ନାହିଁ, ଯେମିତିକୁ ସେମିତି ରହିବ, ପ୍ଲସ୍ ଏଙ୍ଗଲ ବିଟା କେତେ ଅଛି? 65 ଡିଗ୍ରୀ ହେଇଗଲା। ଏଙ୍ଗଲ ଡିଟା କେତେ ଅଛି? 90 ଡିଗ୍ରୀ ହେଇଗଲା। ତ ଏବେ କ'ଣ ହେବ ଦେଖ, 90 ଆଉ 65 କେତେ ହେଉଛି? 5 0 ଯୋଗ କଲେ 5, 9 6 କେତେ? କେତେ ପିଲେ? 9 6 କେତେ? 15, 15 ହେଉଛି ବୋଧେ ନା? ହେଲା କି ନାଇଁ? Equal 180 degree. Then angle A ଆମର କେତେ ବାହାରିଲା? 180ରୁ 155 ଯିବ, ହେଲା କି ନାଇଁ? ତ 1 10 ଧାର ଯିବ, 10ରୁ 5 ଗଲେ 5, ଏଇଠି ଅଛି 7, 7ରୁ 5 ଗଲେ କେତେ? 2, ହେଲା। ତ ଆମେ ଏଇଠୁ କେତେ ଦେଖୁଛୁ? 25 ଡିଗ୍ରୀ, ମାନେ ଏଇଠୁ ଆମର କେତେ ବାହାରିଲା? 25 ଡିଗ୍ରୀ ହେଲା। ଏପଟ ସାଇଡ଼୍ ଆମେ ବାହାର କରିବାର ଅଛି। ତ୍ରିଭୁଜ ଏ ଡି ସିରେ angle A, angle D plus angle C କେତେ? 180 ଡିଗ୍ରୀ। ଆଚ୍ଛା, ଏଙ୍ଗେଲ ଏର ପରିମାଣ ଆମେ ଜାଣିନୁ, ଆମେ ତାକୁ ଏକ୍ସ ନେଇଛୁ, ଏକ୍ସ ଥାଉ, ହେଲା ନା? ଏଇଠି ମଧ୍ୟ ସେ ଏକ୍ସ ଲେଖିଲେ ବି ଚଳିବ, କିଛି ଭୁଲ ହେବା ନାହିଁ, ହେଲା ନା? ଟିକେ ଆଗକୁ ପଳେଇ ଆସିଲା। ଆଚ୍ଛା, ଏଙ୍ଗେଲ ଏର ପରିମାଣ ଆମେ ଜାଣିଛୁ କେତେ? ଏକ୍ସ ଡିଗ୍ରୀ। ଆଚ୍ଛା, ଏଙ୍ଗେଲ ଡିର ପରିମାଣ ଆମେ ଜାଣିଛୁ 90 ଡିଗ୍ରୀ, ହଁ କି ନାହିଁ? ଏଙ୍ଗେଲ ସିର ପରିମାଣ ଆମେ ଜାଣିନେ, ତାକୁ ବି ମଧ୍ୟ ଏକ୍ସ ଡିଗ୍ରୀ ନେଇଯିବା। କାହିଁକି ନେବା ମୁଁ କହୁଛି, ୱାଇ ଜେଡ଼୍ ଅନ୍ୟ କୌଣସି ନେଲେ ସମାନ ହେବ ନାହିଁ, ରାଶିଟା ଅସମାନ ହେଲେ କୋଣର ପରିମାଣ ବାହାରିବ ନାହିଁ। ହେଲା, ତ ଏକ୍ସ ଏକ୍ସ କେତେ ହେଉଛି? 2x degree plus 90ଟା ସେପଟେ ଗଲେ କେତେ ହେବ? ମାଇନସ୍ ହେଇଗଲା। 180ରୁ 90 ଗଲେ 90, କାଟିଦେବା, 2 କେ 2, 2 ଚଉ 8, 2 ପଞ୍ଚେ 10 ହେଲା, ବାହାରିଗଲା। ତ ଅତଏବ ଏକ୍ସ କେତେ ବାହାରିଲା ଆମର? 45 ଡିଗ୍ରୀ। ତ ସେ ଏଇଠି ପ୍ରଶ୍ନ ପଚାରିଛି ଆମର BAC କେତେ, ହଁ କି ନାହିଁ? BAC କେତେ? ତ ଏଇଠି ଆମର କେତେ ବାହାରିଲା? 45 ଡିଗ୍ରୀ। ଏଇଠି ବି କେତେ ବାହାରିଲା? 45 ଡିଗ୍ରୀ ହେଇଗଲା ନା, ହଁ କି ନାହିଁ? ଏବେ ଆମେ ଯୋଗ କରିଦେବା BAC ହେଲା। ତ ଅତଏବ measure of angle BAC କେମିତି ପାଇବା ଆମେ? Measure of angle BAD plus measure of angle CAD। ତ ଏଇଟା ହେଉଛି ଆମର measure of angle BAD first, ହଁ କି ନି? ADB ତ୍ରିଭୁଜରେ ହେଲା। ତ ଏଇଠି କେତେ ଆମର ବାହାରିଛି? 25 degree. Okay, measure of angle CAD ରେ କେତେ ବାହାରିଛି? 45 ଡିଗ୍ରୀ। ତ ଟୋଟାଲ କେତେ ହେଲା? 70 ଡିଗ୍ରୀ ଆନ୍ସର। ଓକେ, ବୁଝିପାରିଲେ? ଏବେ ଯିବା ଆମେ 16 ନମ୍ବର, ଚାଲନ୍ତୁ। ଓକେ ପିଲେ, ଦେଖ, ଗୋଟିଏ ତ୍ରିଭୁଜର କୋଣ ତ୍ରୟର ପରିମାଣର ଅନୁପାତ ଦେଇଛି 2:3:4। କେତେ? ସାଇଟ୍ କରିଦେଉଛି ଯାହାଦ୍ୱାରା ଦେଖିପାରିବେ। 2:3:4 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ହେଲା, ଏତିକି ଦେଇଛି କୋଶ୍ଚିନ୍। ଆଚ୍ଛା, ଆମେ ଜାଣିନେ, ତ ଆମେ କ'ଣ କରିବା ଦେଖ, ମନେକର ତ୍ରିଭୁଜର କୋଣତ୍ରୟ, ତ୍ରୟ ମାନେ କେତେ? 3 ହେଲା। କୋଣତ୍ରୟର ପରିମାଣ 2x degree, 3x degree and 4x degree। କାହିଁକି? 2:3:4 ଅନୁପାତ ହେତୁ, ବୁଝିପାରିଲେ? ସେଇଥିପାଇଁ ମୁଁ ନେଲି। ହେଲା, ନେକ୍ସଟ ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? ଆମେ ଜାଣିଛେ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ହେଲା, ଅର୍ଥାତ୍ 2x degree plus 3x degree plus 4x degree equal 180 degree। ହେଲା କି ନି? ମାନେ ତିନୋଟି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ହେଇଗଲା। That implies 2 3 କେତେ? 5, 5 4 କେତେ? 9, 9x degree. ତ କେତେ ବାହାରିଲା? 180। କାଟିଦେବା, 9 କେ 9, 9 ଦୁଣେ 18, 9 ଶୂନ 0 ହେଇଗଲା। ତ ଏକ୍ସ ଆମର କେତେ ବାହାରିଲା? 20 ଡିଗ୍ରୀ। ଅତଏବ ଏକ୍ସ କେତେ ବାହାରିଲା? 20 ଡିଗ୍ରୀ। ତ ଏବେ ଆମେ ଦେଖିବା ପ୍ରଥମ କୋଣର ପରିମାଣ କେତେ? 2x degree, ଅର୍ଥାତ୍ 2 ଇଣ୍ଟୁ ଏକ୍ସର ପରିମାଣ କେତେ? 20, 2 0 0, 2 ଦୁଣେ 4, କେତେ ବାହାରିଲା? 40 ଡିଗ୍ରୀ। ହେଲା, ଏବେ ଯିବା ଦ୍ୱିତୀୟ କୋଣକୁ ଯିବା। ନେକ୍ସଟ ଦେଖ, ଦ୍ୱିତୀୟ କୋଣର ପରିମାଣ କେତେ? 3x degree, ଅର୍ଥାତ୍ 3 ଗୁଣନ ଏକ୍ସର ପରିମାଣ ଆମର କେତେ ବାହାରିଛି? 20। ତ କେତେ? 3 0 0, 3 ଦୁଣେ 6। ତ ଦ୍ୱିତୀୟ କୋଣ ପରିମାଣ କେତେ? 60 ଡିଗ୍ରୀ। ନେକ୍ସଟ ଯିବା ତୃତୀୟ କୋଣ। ତୃତୀୟ କୋଣର ପରିମାଣ କେତେ? 4x degree, ଅର୍ଥାତ୍ 4 ଇଣ୍ଟୁ ଏକ୍ସର ପରିମାଣ କେତେ? 20, 4 0 0, 4 ଦୁଣେ 8 ହେଇଗଲା। ତିନୋଟି କୋଣ ପରିମାଣ ଆମେ ଜାଣିଗଲେ। ତ ଲେଖିଦେବା, ଅତଏବ ତ୍ରିଭୁଜର ହେଲା କୋଣ ତ୍ରୟର ପରିମାଣ। ପ୍ରଥମଟା କେତେ ବାହାରିଥିଲା? 40 ଡିଗ୍ରୀ। ସେକେଣ୍ଡଟା କେତେ ବାହାରିଲା? 60 ଡିଗ୍ରୀ। ଆଉ ଆମର ଲାଷ୍ଟଟା କେତେ ବାହାରିଲା? 80 ଡିଗ୍ରୀ। ଆଚ୍ଛା ପିଲା, ସବୁ ସମାନ ହେଉଛି ଦେଖିବା। 180 ଡିଗ୍ରୀ ହେଉଛି କି ନାହିଁ? 40 ଆଉ 60 କେତେ ହେଲା? 100। ଆଉ ଏ 80 କେତେ ହେଲା? ଯୋଗ କରିଦେଲେ 180 ହେଲା କି ନାହିଁ? ତାହେଲେ ଆମର ଉତ୍ତରଟି କ'ଣ ଅଛି? ଠିକ୍ ଅଛି। ଓକେ ପିଲେ, ଯାହା ବୁଝେଇଲି ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏମିତି ଆମ ଭିଡ଼ିଓ ସହିତ ସମ୍ପର୍କ ରଖନ୍ତୁ, ଆମକୁ ଆହୁରି ମାନେ ଖୁସି ମିଳିବ। ଆଉ ଏଇ ଯେଉଁ ଭିଡ଼ିଓଟି ଆମେ ଯେଉଁ ବନାଉଛୁ, ଖାଲି ପାଠପଢ଼ା ବିଷୟରେ ଆସିବ। ଆଉ କ'ଣ କହିବି? ସମସ୍ତେ ଭଲ ରୁହନ୍ତୁ ଆଉ ହ୍ୟାପି ରୁହନ୍ତୁ। Bye bye, take care. ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରିଛନ୍ତି, ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିବେ, ସେମାନେ ମଧ୍ୟ କିଛିଟା ଶିଖନ୍ତୁ। ଘରେ ବସିଛନ୍ତି ସମସ୍ତେ, ହଁ କି ନାହିଁ? ତ ସେମାନେ କିଛିଟା ଜାଣିପାରିବେ, ପ୍ରାକ୍ଟିସ୍ କରିପାରିବେ। ଏଇଟା ଖାଲି ପିଲେ ମୁଁ କହୁନି କି ଏଇଟା ଖାଲି 8 କ୍ଲାସ୍ର, ଏଇଟା 9th କ୍ଲାସ୍ରେ ମଧ୍ୟ ତୁମକୁ ସହଯୋଗ ହେବ, 10th କ୍ଲାସ୍ର ମଧ୍ୟ, ଆଗକୁ ମଧ୍ୟ ସହଯୋଗ ହେଇପାରିବ। ବୁଝିପାରିଲେ ତ? ପ୍ରାକ୍ଟିସ୍ କରିଚାଲ, ହେଲା। ଓକେ ପିଲେ, ବାଏ ବାଏ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।